ଖବର ପାଣିପାଗରୁ। ତାତିରେ ପୁଣି ବ୍ରେକ୍ ଲାଗିବ। ଆଜିଠୁ ପୁଣି ପାଗରେ ହେବ ପରିବର୍ତ୍ତନ। 10ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବା ପାଇଁ ମିଳିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଉ ତା ପରବର୍ତ୍ତୀ 11ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଗତ କିଛି ଦିନ ହେଲାଣି ରାଜ୍ୟରେ ଆମେ ଦେଖୁଛେ ତାପମାତ୍ରା ବଢ଼ି ଚାଲିଛି। ହୁଏତ ପ୍ରାୟତଃ 15 ଦିନ ତଳେ ରାଜ୍ୟରେ କାଳବୈଶାଖୀ ସ୍ଥିତି ସୃଷ୍ଟି ହୋଇଥିଲା, ବିଭିନ୍ନ ଜାଗାରେ କୁଆପଥର ମାଡ଼ ହୋଇଥିଲା ଏବଂ ତାତିରୁ କିଛିଟା ଲୋକେ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ମାର୍ଚ୍ଚ ଶେଷ ଏବଂ ଏପ୍ରିଲ ପ୍ରଥମ ଭାଗ, ଅର୍ଥାତ୍ ଏହି ପ୍ରଥମ ସପ୍ତାହର କିଛି ଦିନ ବର୍ଷା ହୋଇପାରେ, ଏଭଳି କିଛି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ରାଜ୍ୟର ପ୍ରାୟତଃ ଅଞ୍ଚଳରେ କୋହଲା ପାଗ ମଧ୍ୟ ରହିପାରେ, ବର୍ଷାର ପରିମାଣ ବିଭିନ୍ନ ଜାଗାରେ ବଢ଼ିପାରେ ଏବଂ ତା ସହିତ କାଳବୈଶାଖୀ ଅର୍ଥାତ୍ ବିଭିନ୍ନ ଜାଗାରେ ପବନର ବେଗ 40 କିଲୋମିଟର, 50 କିଲୋମିଟର ରହିପାରେ। ଏହା ବାଦ ଝଟକା ପବନର ବେଗ ମଧ୍ୟ ପ୍ରାୟତଃ 60 କିଲୋମିଟର ଯାଇପାରେ। ତେଣୁ ଗୋଟିଏ ପଟେ ବର୍ଷା, କୋହଲା ପାଗ, ତା ସହିତ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହୁଛି।
ପୁଣି ରାଜ୍ୟରେ ହେବ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ଉପକୂଳରୁ ଉପାନ୍ତ। ମଙ୍ଗଳବାରଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଏଥର କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଆସନ୍ତା 24 ଘଣ୍ଟାରେ 10 ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ପାଇଁ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବା ଏବଂ ବାୟୁ ଚଳନରେ ପରିବର୍ତ୍ତନ ହେବା ଯୋଗୁଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି।
ଆଗାମୀ 3 ଦିନରେ, 3 ଦିନ ମଧ୍ୟରେ ଲାଇଟ୍ ହାଲକା ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହାଲକା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ପବନ, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେବ ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଅନୁଭୂତ ହୋଇଛି। ରବିବାର 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି ଯେ ସୋମବାରଠାରୁ ଆଉ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନ ଓ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ। ଯେଉଁ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ, ସେହି ସ୍ଥାନରେ ତାପମାତ୍ରା କମିବା ସହିତ ପାଗ ଥଣ୍ଡା ରହିବ। ବାକି ଅନ୍ୟ ସ୍ଥାନରେ ପାଗ ଥଣ୍ଡା ନହେଲେ ବି ତାପମାତ୍ରା କମ୍ ରହିବ। 5 ଦିନ ପରେ ପୁଣି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
एक जो ट्रफ लाइन है जो कि साउथ छत्तीसगढ़ की तरफ से होती जा रही है, तो उसके प्रभाव की वजह से आज जो है हमारे जो वेदर बनने की संभावना है बहुत कम, मतलब जो उम्मीद है वेदर बनने की, तो इसलिए येलो वार्निंग दी गई है। जहाँ पर लाइट रेन हो सकती है, उसके साथ थंडरस्टॉर्म विद लाइटनिंग और गस्टी सरफेस विंड्स भी 30 टू 40 kmph रह सकती है। इसमें मयूरभंज, केओंझर, अनुगुल, बौद्ध, कंधमाल, कालाहांडी, नवरंगपुर, रायगड़ा, कोरापुट, मलकानगिरी, ये सब डिस्ट्रिक्ट शामिल है।
ଏପ୍ରିଲ ଓ ମେ ମାସରେ ପ୍ରବଳ ଖରା ସାଙ୍ଗକୁ ହିଟ୍ ୱେଭ୍ ଅବଧି ଅଧିକ ଦିନ ରହିପାରେ। କିନ୍ତୁ ତା ଭିତରେ ବି ମଝିରେ ମଝିରେ କାଳବୈଶାଖୀ ବର୍ଷା ତାପମାତ୍ରା ହ୍ରାସ କରିବାରେ ସହାୟକ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 4ରୁ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ସେ ସଂକ୍ରାନ୍ତରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି ତାର ରିପୋର୍ଟ ଆପଣ ଦେଖୁଥିଲେ। 24 ଘଣ୍ଟା ପାଇଁ ପ୍ରାୟତଃ 10ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ତେବେ ଆକଳନ ବା ପୂର୍ବାନୁମାନ କ'ଣ ସବୁ ରହୁଛି, ବିସ୍ତୃତ ଭାବରେ ସୂଚନା ଦେବେ ଆମ ନ୍ୟୁଜ୍ 18 ପ୍ରତିନିଧି ମନୀଷା ଦାସ। ମନୀଷା, ଆଜିଠୁ ପ୍ରାୟତଃ 10ଟି ଜିଲ୍ଲାରେ ପ୍ରଭାବ ଦେଖିବା ପାଇଁ ମିଳିପାରେ। କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ ଏବଂ ଏହି ସମୟ କିଭଳି ରହିବ, ବର୍ଷାର ପରିମାଣ କ'ଣ ରହିପାରେ, ତାପମାତ୍ରା କେତେ ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ?
ଦେଖନ୍ତୁ, ରାଜ୍ୟରେ ଆଜିଠୁ ଗୋଟିଏ ବଡ ପରିବର୍ତ୍ତନ ପାଗରେ ଦେଖିବାକୁ ମିଳିବ। ବିଶେଷ କରିକି ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆପଣ ଯଦି ରାଜ୍ୟରେ ଦେଖିବେ, ତେବେ ସାଉଥ ବା ଦକ୍ଷିଣ ଠାରୁ ଆରମ୍ଭ କରିକି ଉପକୂଳ, ଆଭ୍ୟନ୍ତରୀଣ, ଉତ୍ତର ଏବଂ ପଶ୍ଚିମ ସବୁ ଜାଗାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ଆଜି ସକାଳ 8:30 ପର୍ଯ୍ୟନ୍ତ 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ଯଦି ଦେଖିବା, ତେବେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଏ ସବୁ ଜିଲ୍ଲା ସହିତ ଆଭ୍ୟନ୍ତରୀଣର ମଧ୍ୟ ବୌଦ୍ଧ, ଅନୁଗୁଳ, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେଉଁଝର, ଏ 10ଟି ଜିଲ୍ଲାକୁ ଆଜି 8:30 ପାଇଁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଧୀରେ ଧୀରେ ରାଜ୍ୟରେ ତାପରେ ବର୍ଷାର ବିସ୍ତୃତି ବଢିବ। ଅର୍ଥାତ୍ ଆଜି ପରଠୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ବର୍ଷାର ପରିମାଣ, ବର୍ଷାର ପ୍ରଭାବ ଅଧିକା ଅଞ୍ଚଳରେ ଦେଖିବାକୁ ମିଳିବ। ବିଶେଷ କରିକି ଯଦି ଦେଖିବା, ତେବେ ସାଉଥ ବେଲ୍ଟଟି ଅଧିକ ପ୍ରଭାବିତ ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି 1ରୁ 2 ତାରିଖ ପର୍ଯ୍ୟନ୍ତ ଦେଖିବା, ଆସନ୍ତା କାଲି ପର୍ଯ୍ୟନ୍ତ, ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ କନ୍ଧମାଳ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଏବଂ ନୂଆପଡ଼ା, ଏ ସବୁ ଜିଲ୍ଲାକୁ ସତର୍କ କରାଯାଇଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ତା ସହିତ କିଛି କିଛି ସ୍ଥାନରେ
ଅର୍ଥାତ୍ ପ୍ରାୟତଃ ଉପକୂଳ ଅପେକ୍ଷା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ଯେଉଁଠି କାଳବୈଶାଖୀର ପ୍ରଭାବ ହୁଏତ ପଡ଼ିପାରେ। କାଳବୈଶାଖୀ ନେଇ କ'ଣ ସବୁ ସତର୍କତା ଜାରି କରାଯାଉଛି? ଏହି ସମୟରେ ପବନର ବେଗ କ'ଣ ହୋଇପାରେ, ଝଟକା କ'ଣ ହୋଇପାରେ, ବିଜୁଳି ଘଡ଼ଘଡ଼ି, ଏ ନେଇ କ'ଣ ସବୁ ସୂଚନା ରହୁଛି?
କାଳବୈଶାଖୀ ଜନିତ ବର୍ଷା ପାଇଁ ଆପଣ ଦେଖନ୍ତୁ, ପ୍ରଥମେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି ଏବଂ ତା ସହିତ କିଛି କିଛି ସ୍ଥାନରେ ଝଟକା ପବନର ବେଗ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ମଧ୍ୟ ରହିପାରେ। ଏବଂ ତା ସହିତ ଆଉ କିଛି ଜିଲ୍ଲାରେ ଯେଉଁଠି କୁଆପଥର ଜନିତ ବର୍ଷା ହେବା ନେଇକି ଆକଳନ କରୁଛି ବିଜ୍ଞାନ କେନ୍ଦ୍ର, ସେ ସବୁ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ ଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ବିଗତ ଦିନରେ କେଉଁଭଳି ଭାବରେ ଟ୍ରେଣ୍ଡ ତାପମାତ୍ରା ରାଜ୍ୟରେ ଦେଖିବାକୁ ମିଳିଥିଲା। ତେଣୁ ଇଏ ଯେଉଁ 5 ଦିନର ବର୍ଷା ବର୍ତ୍ତମାନ ସମୟରେ ଆଗକୁ ରାଜ୍ୟରେ ହେବାକୁ ଯାଉଛି, ଯାହା ଆଜିଠାରୁ ଆରମ୍ଭ ହେବାକୁ ମଧ୍ୟ ଯାଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଯେଉଁ ପିକ୍ ତାପମାତ୍ରା ଗୁଡ଼ିକ ପାଖାପାଖି 40 ଡିଗ୍ରୀରୁ ଉପରକୁ 17ରୁ 18ଟି ସହରରେ ଦେଖିବାକୁ ମିଳୁଥିଲା, ସେଥିରେ କୋଉଠି ନା କୋଉଠି ଗୋଟେ ବ୍ରେକ୍ ଲାଗିବ ଏବଂ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହେଇପାରିବେ। ତେଣୁ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ଗୋଟିଏ ବଡ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 3ରୁ 4 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ 5 ତାରିଖ ପର୍ଯ୍ୟନ୍ତ ହିଁ ବର୍ଷା ଲାଗିକି ରହିବ ବୋଲି ଯାହା ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ତେବେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କୁଆପଥର ବର୍ଷା ରହୁଥିବାରୁ ଅଧିକ ସତର୍କ ହେବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ଆପଣ ବିଗତ ଦିନରେ ଦେଖିଥିବେ କୁଆପଥର ଜନିତ ବର୍ଷାର ପ୍ରଭାବ କେତେ ଅଧିକା ହୋଇଥିଲା, ବିଶେଷ କରିକି ଯଦି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଦେଖିବା ତା ଉପରେ। ତେଣୁ ନିଶ୍ଚିତ ଭାବରେ ଆଗକୁ କୁଆପଥର ଜନିତ ବର୍ଷା, ପବନର ବେଗ କିଛି କିଛି ସ୍ଥାନରେ ଯଦି ଝଟକା ପବନ ଦେଖିବେ 50ରୁ 60 କିଲୋମିଟର ବେଗରେ ମଧ୍ୟ ଘଣ୍ଟା ପ୍ରତି ଯାଇପାରେ ଆଗାମୀ 3ରୁ 5 ତାରିଖ ପର୍ଯ୍ୟନ୍ତ। ଏବଂ ତା ସହିତ କୁଆପଥର ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅର୍ଥାତ୍ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ସତର୍କ ହେବା ଉଚିତ ଏବଂ ବିଜୁଳି ଘଡ଼ଘଡ଼ି ବା କୁଆପଥର ମାଡ଼ ସମୟରେ ନିଜକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଆବଶ୍ୟକତା ରହୁଛି। ଏବଂ ଅନ୍ୟପଟେ ଏପ୍ରିଲ ପ୍ରଥମ ସପ୍ତାହ ଯେହେତୁ କାଳବୈଶାଖୀ ବର୍ଷା, କୋହଲା ପାଗ, ଲୋକଙ୍କୁ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିବ। ଧନ୍ୟବାଦ ମନୀଷା। ଆଜି ସ୍ୱତନ୍ତ୍ର।